ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ମନା। ସରକାରଙ୍କ ନୂଆ ନିୟମ ପରେ ଲୋକଙ୍କ ଅଭିନବ ଯୁଗାଡ଼। ସୋସିଆଲ ମିଡିଆରେ ଭାଇରାଲ ଭିଡିଓ, ତାଜୁବ ଜନତା। ଦର୍ଶକ ବନ୍ଧୁ, ଖବର ଭିତରକୁ ଯିବା ପୂର୍ବରୁ ଥରେ ନଜର ପକାଇ ଦିଅନ୍ତୁ ଏହିସବୁ ଦୃଶ୍ୟ ଉପରେ। ବାଇକ୍ରେ ତେଲ ସରିଗଲା ପରେ ଏହିଭଳି ଅଭିନବ ଉପାୟ ଆପଣାଇଛନ୍ତି ଲୋକେ। କିଏ ଟମାଟୋ ସସ୍ ବୋତଲ ଧରି ପେଟ୍ରୋଲ ପମ୍ପରେ ପହଞ୍ଚୁଛି ତ କିଏ ବିୟର ବୋତଲ ଧରି ପେଟ୍ରୋଲ ନେବାକୁ ଆସୁଛି। ଏ ତ କିଛି ନୁହେଁ, ଅଧା ବାଟରେ ନିଜ ଗାଡ଼ିରୁ ତେଲ ସରିଗଲା ବୋଲି ଜଣେ ଚାଳକ ଏମିତି କାମ କଲେ ଯେ ପେଟ୍ରୋଲ ଟାଙ୍କି କର୍ମଚାରୀ ଦେଖି ପୂରା ତାଜୁବ। ଡାଲା ଅଟୋ ଭଡ଼ା କରି ନିଜ ଗାଡ଼ିକୁ ବୋହିକି ପେଟ୍ରୋଲ ପମ୍ପ ପର୍ଯ୍ୟନ୍ତ ଆଣିଲେ ଚାଳକ, ଆଉ ଟାଙ୍କିରେ ତେଲ ପକାଇଲେ। ଏହି ଫଟୋ ଭିଡ଼ିଓ ସବୁ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। କଟକ ନରସିଂହପୁର ଅଞ୍ଚଳରୁ ଆସିଛି ଏଭଳି ଘଟଣା। ଅଧା ରାସ୍ତାରେ ଜଣେ ବାଇକ୍ ଚାଳକଙ୍କ ତେଲ ସରିଯିବାରୁ ଭଡ଼ା ଗାଡ଼ି କରି ତେଲ ପକାଇବାକୁ ଆସିଲେ। ଦର୍ଶକ ବନ୍ଧୁ, ଏବେ ଆପଣମାନଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଆସୁଥିବ ଯେ ଏମାନେ ଏଭଳି କାହିଁକି କଲେ? ଅସଲ କଥାଟି ହେଉଛି, ଗତ କିଛି ଦିନ ତଳେ ବାଲେଶ୍ୱର ଏଫ୍ଏମ୍ ଛାତ୍ରୀ ଆତ୍ମାହୁତି ଘଟଣା ପରେ ସରକାର ପ୍ଲାଷ୍ଟିକ୍ ବୋତଲରେ ତେଲ ବିକ୍ରିକୁ ବାରଣ କରିଛନ୍ତି। ଅର୍ଥାତ୍ ପ୍ଲାଷ୍ଟିକ୍ ବୋତଲରେ ପେଟ୍ରୋଲ କିମ୍ବା ଡିଜେଲ ନ ଦେବାକୁ ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ କାଚ ବୋତଲରେ ପେଟ୍ରୋଲ ନେଇପାରିବେ ବୋଲି ରାଜ୍ୟ ଯୋଗାଣ ବିଭାଗ ପକ୍ଷରୁ କୁହାଯାଇଛି। ଯେଉଁଥିପାଇଁ ପ୍ଲାଷ୍ଟିକ୍ ବୋତଲରେ ତେଲ ମିଳୁନଥିବାରୁ ଏଭଳି ପଦକ୍ଷେପ ନେଉଛନ୍ତି ବାଇକ୍ ଚାଳକମାନେ। ଏହି ରୋଚକ ଦୃଶ୍ୟ ସବୁ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ପ୍ଲାଷ୍ଟିକ୍ ବୋତଲରେ ପେଟ୍ରୋଲ ବନ୍ଦ କରିବା ନିଷ୍ପତ୍ତି ପରେ ଏବେ ବିଭିନ୍ନ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। କେମିତି ଲୋକମାନେ ଏହି ସମସ୍ୟା ଦେଇ ଗତି କରୁଛନ୍ତି, ତାର ଚିତ୍ର ବି ଦେଖିବାକୁ ମିଳୁଛି। ବାଇକ୍ରେ ତେଲ ସରିଗଲେ ପେଟ୍ରୋଲ ପମ୍ପରୁ ଆମେ କେମିତି ପେଟ୍ରୋଲ ଆଣିବୁ ବୋଲି ଲୋକେ ପ୍ରଶ୍ନ ମଧ୍ୟ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏସବୁ ଘଟଣାକୁ ନେଇ ଆପଣମାନଙ୍କ ମତ କ'ଣ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।